ପ୍ରତିବର୍ଷ ଚାଷୀମାନେ ପ୍ରାୟ ସମସ୍ତ ଫସଲରେ ଲିଫ୍ କର୍ଲ ଭାଇରସ୍ ମାନେ ପତ୍ର ମୋଡ଼ା ବା ପତ୍ର ମୋଚା ରୋଗ ଦ୍ୱାରା ଭୟଙ୍କର କ୍ଷତିର ସମ୍ମୁଖୀନ ହେଉଛନ୍ତି। ବଜାରରେ ଏହି ସମସ୍ୟା ପାଇଁ ଅନେକ ଭାଇରସ ନାଶକ ଅଛି, ହେଲେ କିଛି ବି ଭାଇରସ ନାଶକ ଆଜି ଯାଏ ସମ୍ପୂର୍ଣ୍ଣ ଭାବରେ ଏହାକୁ କଣ୍ଟ୍ରୋଲ କରିପାରି ନାହିଁ। ତେଣୁ ପ୍ରଶ୍ନ ହେଉଛି, ଏହି ଭାଇରସ କାହିଁକି ଘଟୁଛି ଏବଂ ଏହାକୁ କିପରି କଣ୍ଟ୍ରୋଲ କରାଯାଇପାରିବ? ନମସ୍କାର, ମୁଁ ଆମ ସବୁ ଓଡ଼ିଆ କୃଷକ ଭାଇମାନଙ୍କୁ କାତ୍ୟାୟନୀ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଏହି ଭିଡ଼ିଓରେ ମୁଁ ଚାଷୀ ଭାଇମାନଙ୍କୁ ଲିଫ୍ କର୍ଲ ଭାଇରସ୍ ମାନେ ପତ୍ର ମୋଡ଼ା ରୋଗର ସମ୍ପୂର୍ଣ୍ଣ ତଥ୍ୟ ଦେବି ଏବଂ ଏମିତି ଗୋଟେ ଉତ୍ପାଦ ବିଷୟରେ କହିବି ଯାହା ଏହି ଭାଇରସକୁ କଣ୍ଟ୍ରୋଲ କରିପାରିବ। ଏହି ପତ୍ର ମୋଡ଼ା ରୋଗ ଅମୃତଭଣ୍ଡା, ଲଙ୍କା, ଟମାଟର, ବାଇଗଣ ଭଳି ସବୁ ପରିବା ଜାତୀୟ ଫସଲରେ ଦେଖାଯାଏ। ଏହାର ପ୍ରଧାନ କାରଣ ହେଉଛି ରସ ଶୋଷିଥିବା କୀଟମାନେ। ଏହି ରସ ଶୋଷିଥିବା କୀଟ ମଧ୍ୟରେ ଆସନ୍ତି ଥ୍ରିପ୍ସ, ଧଳା ମାଛି, ଆଫିଡ୍ସ ଆଉ ମାଇଟ୍ସ। ଏହି ରୋଗଟି ଦୁଇ ପ୍ରକାରର ହୁଏ। ଗୋଟେ ଉପରକୁ ମୋଡୁଥିବା ପତ୍ର, ଯାହା ଆଫିଡ୍ସ ଏବଂ ଧଳା ମାଛି ଦ୍ୱାରା ହୁଏ, ଏବଂ ଗୋଟେ ତଳକୁ ମୋଡୁଥିବା ପତ୍ର, ଯାହା ମାଇଟ୍ସ ଦ୍ୱାରା ହୁଏ। ଏହି ଭାଇରସକୁ ନଷ୍ଟ କରିବା ପାଇଁ କାତ୍ୟାୟନୀର ଆଣ୍ଟିଭାଇରସ ଏକ ବିଶେଷ ଉତ୍ପାଦ, ଯାହାକୁ ଆପଣ ଉପଯୋଗ କରିପାରିବେ। ଏହା ଏକ 100% ଅର୍ଗାନିକ ଔଷଧ, ଯାହା ଜୈବିକ ତତ୍ତ୍ୱ ଦ୍ୱାରା ତିଆରି ହୋଇଛି। ଏହାକୁ ଆପଣ ଯେକୌଣସି କୀଟନାଶକ ସହିତ ମିଶାଇକି ସ୍ପ୍ରେ କରିପାରିବେ। ଯେବେ ରସ ଶୋଷୁଥିବା କୀଟମାନେ ଗଛକୁ ଆକ୍ରମଣ କରି ଭାଇରସ ପ୍ରବେଶ କରାନ୍ତି, ସେତେବେଳେ ଏହି ଆଣ୍ଟିଭାଇରସର ତତ୍ତ୍ୱ ଗଛ ମଧ୍ୟରେ ପ୍ରବେଶ କରି ସେହି ଭାଇରସକୁ ଅଟକାଇ ଦିଏ, ଯାହା ଫଳରେ ଯେଉଁ ନୂଆ ପତ୍ର ଆସେ ସେହା ସୁସ୍ଥ ଏବଂ ନିରାପଦ ରହିଥାଏ। ଏହି ଆଣ୍ଟିଭାଇରସର ଡୋଜ୍ ଏକର ପିଛା 400ରୁ 500 ml ରହିଛି। ଯଦି ଆପଣ ଏହି ଖରିଫରେ ଟମାଟର, ଲଙ୍କା, ବାଇଗଣ ଚାଷ କରୁଛନ୍ତି, ତେବେ ଆରମ୍ଭରୁ ହିଁ ଏହି ଉତ୍ପାଦକୁ ଘରେ ରଖିଦିଅନ୍ତୁ। ମୁଁ ଆପଣଙ୍କ ଗ୍ୟାରେଣ୍ଟିର ସହ କହୁଛି, ଆପଣଙ୍କୁ ପତ୍ର ମୋଡ଼ା ରୋଗ ଆଉ ଦେଖିବାକୁ ମିଳିବନି। ଆଣ୍ଟିଭାଇରସକୁ ଉପଯୋଗ କରି ନିଜେ ଫଳାଫଳ ଦେଖନ୍ତୁ ଏବଂ କମେଣ୍ଟ ସେକ୍ସନରେ ଆମକୁ ନିଜ ଅନୁଭବ ଜଣାନ୍ତୁ। ଏହା ଛଡ଼ା ଯଦି ଆପଣଙ୍କ ଫସଲରେ ଅନ୍ୟ କୌଣସି ସମସ୍ୟା ଅଛି, ତେବେ କମେଣ୍ଟ ସେକ୍ସନରେ ଦିଆଯାଇଥିବା ଲିଙ୍କରେ କ୍ଲିକ୍ କରି ସେଠି ଆପଣଙ୍କ ସମସ୍ୟାକୁ ଜଣାନ୍ତୁ। ଆମ କୃଷି ଏକ୍ସପର୍ଟ ଆପଣଙ୍କୁ ଜଲ୍ଦି ଯୋଗାଯୋଗ କରିବେ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଆପଣଙ୍କ କୃଷି ଭାଇମାନଙ୍କୁ ଏହାକୁ ସେୟାର କରନ୍ତୁ ଏବଂ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।